ଓଡ଼ିଆ ପିଲାମାନଙ୍କ ଭବିଷ୍ୟତ ନେଇକି ଖେଳୁଛନ୍ତି। ତାଙ୍କ ପିଲାମାନଙ୍କୁ ପଢ଼େଇବେ ଇଏ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେ ପଢ଼ାନ୍ତି ପାଠ, ସିଏ ନେଇକି ପଢ଼େଇବେ ଇଂଲିଶ ମିଡ଼ିୟମ୍ ସ୍କୁଲରେ। ଆମର ପୂର୍ବତନ ଯେଉଁ ଭୂତପୂର୍ବ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଯେତେବେଳେ ରେଳମନ୍ତ୍ରୀ ଥିଲେ, ଆପଣ ଦେଖିଥିବେ, ସିଏ ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ହେଲା, ସେ ସାଙ୍ଗେ ସାଙ୍ଗେ ଇସ୍ତଫା ଦେଇଦେଲେ। କିନ୍ତୁ ଏମାନେ ଇସ୍ତଫା ଦେବେନି, ଏମାନେ ଖାଲି ଖାଇ ପିଇକି ବସିବେ। ଏପଟେ ଗଦା ଗଦା ପିଲା ବସିଛନ୍ତି ଘରେ, ଏପଟେ ଏଆଇ ସିଷ୍ଟମ କରାହେଉଛି ଅମକ ସମକ। କିରେ, ସରକାରଙ୍କର ତ ପ୍ରେସ୍ ଛପାଇବାକୁ ଅଛି, ସରକାର କାହିଁକି ପିଲାମାନଙ୍କୁ ମାନେ ବହିଟା ଅନ୍ୟ ସଂସ୍ଥାକୁ ଦେଉଛନ୍ତି? ଏ ଅନ୍ୟ ସଂସ୍ଥାକୁ ଦେବାର ଅର୍ଥ ଖାଲି ପଇସା ଖାଇବା, ମାନେ ଲାଞ୍ଚ ନେଇକି ତାଙ୍କୁ ଦେବା। ସମସ୍ତଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ, ସମସ୍ତଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ହେଉ, କାରଣ ଏଇଟା ଗୋଟେ ସରକାରୀ ପଇସାକୁ ଖାଇଲେ, ଜାଣି ଶୁଣିକି ଲାଞ୍ଚ ଖାଇଗଲେ, ଜାଣି ଶୁଣିକି ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିଲେ। ଯେଉଁମାନେ ବଡ଼ ଲୋକ ସେମାନେ ନଇଁ ଯାଆନ୍ତି। ବିଲ୍ କ୍ଲିଣ୍ଟନ ଭୁଲ କଲେ, ତାଙ୍କ ଏଡ଼େ ବଡ଼ ରାଷ୍ଟ୍ରପତି ଆମେରିକାର, ସେ ଭୁଲ ମାଗିଲେ, କ୍ଷମା ପ୍ରାର୍ଥନା କଲେ ଲୋକମାନଙ୍କୁ, ତାଙ୍କ ନାଗରିକମାନଙ୍କୁ। କିନ୍ତୁ ଆମ ଦେଶରେ ନେତା ମନ୍ତ୍ରୀ ହେଉ, ବଡ଼ ଅଫିସର ଭୁଲ କଲେ ସେଟା ହେଉଛି ଗୁରୁଚଣ୍ଡାଳ ଦୋଷ, କିଏ ତାଙ୍କୁ ଇଏ ଜାଣି ଶୁଣିକି କରିଦେଲା, ଖାଲି ଗୋଟେ ଲୋକଙ୍କୁ ଭ୍ରମିତ କରିବା କଥା। ଯଦି ଗୋଷ୍ଠୀ କନ୍ଦଳ ଲାଗୁଛି, ହୁଏତ ମନ୍ତ୍ରୀକି କିଏ ବା ସଚିବଙ୍କୁ କିଏ ଯଦି ଷଡ଼ଯନ୍ତ୍ର କରିବାକୁ ସେ ଯଦି କହୁଛନ୍ତି ସରକାର ବା ମୁଖ୍ୟମନ୍ତ୍ରୀଙ୍କୁ କିଏ ମାନେ ହଟେଇବା ପାଇଁ ଚାହୁଁଥିବ, ତାହେଲେ ଷଡ଼ଯନ୍ତ୍ର କରିଥାଇ ମେ ବି କରିଥାଇପାରନ୍ତି, ନ କରିଥାଇପାରନ୍ତି ବୋଲି ଆଜିକାଲି କିଛି ଅବିଶ୍ୱାସ ନାହିଁ। ଇଏ ଭଲ ଲୋକଟାକୁ ଅପରାଧୀ ସଜେଇ ଦିଆହେଉଛି, ଅପରାଧୀକୁ ଭଲ ଲୋକ ସଜେଇ ଦିଆହେଉଛି। ତେଣୁ ଏଠି ଭାରତୀୟ ସମ୍ବିଧାନରେ ବା ଆମ ଓଡ଼ିଶାରେ ଏଇଟା କିଛି ଅସମ୍ଭବ ନୁହଁ। ଖାଲି ରଙ୍ଗ ବଦଳା ହେଉଛି, ଆଉ କିଛି ନାହିଁ। ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳ, ପିଲାଙ୍କୁ ମାଟି କରିଦିଆଯାଉଛି। ବର୍ତ୍ତମାନ ଏ ସରକାର ହଉ, ଯିଏ ସରକାର ହୁଅନ୍ତୁ, ସେମାନେ ଜାଣି ରଖିବା କଥା ଯେ ବେଶୀ ଦିନ ନୁହଁ, ଇଲେକ୍ସନରେ ଲୋକମାନେ ତୁମକୁ ଠିକ୍ ଠିକଣା ଦେଇଦେବେ। କାରଣ ବିଭାଗୀୟ ମନ୍ତ୍ରୀ ସେ ପାଠ ପଢ଼ନ୍ତୁ ନ ପଢ଼ନ୍ତୁ, ସେ ସଚିବଙ୍କୁ ପଚାରିଥାନ୍ତେ, ସଚିବ କମିଟିକୁ ପଚାରିଥାନ୍ତେ, ସଚିବ କେତେ ଥର ତାଙ୍କ ମିଟିଂ କରିଛନ୍ତି, ବିଭାଗୀୟ ମନ୍ତ୍ରୀ କେତେ ଥର କମିଟି କରିଛନ୍ତି। କାହିଁକି ଯଦି ଜାଣୁଛ ଏଇଟା ମୂର୍ଖ ଗୁଡ଼ା, ସେ କମିଟିଙ୍କୁ ଆଗ ତର୍ଜମା କରିବାର ଥିଲା। ଗୋଟେ ସବ୍ କମିଟି ହେଇଥାନ୍ତା, ଗୋଟେ କମିଟି ଉପରେ ଆଉ ଗୋଟେ କମିଟି ଗଢ଼ା ହେଇଥାନ୍ତା। କାହିଁକି ଗଢ଼ା ହେଇପାରୁନି? ପିଲାଙ୍କ ସହିତ ଯେଉଁମାନେ ଖେଳ ଖେଳୁଛନ୍ତି ସେମାନେ ଭଲରେ ଯିବେନି। ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଏମିତି ଦଣ୍ଡ ଦେବେ, ସେ ଜୀବନରେ କେବେ ଭଲ ମଣିଷ ହେଇପାରିବେନି। କାରଣ ବହି ଚୋର ଏମାନେ, ଗୋଟେ ଗୋଟେ ପିଲାଙ୍କ ବହିରୁ ପଇସା ଖାଇବାକୁ ଏମାନେ ବସିଛନ୍ତି। ଆଉ କ'ଣ ଏମାନଙ୍କୁ ନିନ୍ଦନୀୟ ଘଟଣା, ଏମାନଙ୍କୁ ଯେତେ ନିନ୍ଦା କଲେ ଏମାନଙ୍କୁ ତୁଚ୍ଛ ହେବ। ଦେଖନ୍ତୁ, ସରକାର କେଜିଠୁ ପିଜି ଯାଏ ଆଡ଼ମିସନ୍ ଯେଉଁ କହୁଛନ୍ତି ଯେ ଆମର ମାଗଣା ପଢ଼ିବା, ସେଇଟା ଗୋଟେ ସ୍ୱାଗତଯୋଗ୍ୟ କଥା। ଓଡ଼ିଶା ସରକାର ଯଦି ଗୋଟେ ମାଝୀ ବାବୁ ବା ଆମର ବିଜେପି ସରକାର ଗୋଟେ ଯେଉଁ ଦାୟିତ୍ୱ ନେଇଛି ଯେ ମାଗଣା ପିଲାଙ୍କୁ ପଢ଼େଇବେ, ସେଇଟା ହେଉଛି ସରକାରଙ୍କର ପିଲାମାନଙ୍କୁ ମାଗଣା ପଢ଼େଇବାର ଯେଉଁ ମାନସିକତା, ଭଲ କଥା। କିନ୍ତୁ ଅନ୍ୟପଟରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ସବୁଠୁ ଗୋଟିଏ ହେଲା ପିଲାମାନଙ୍କୁ ନଷ୍ଟ କରିଦେଲେ ସରକାର। ସେ ଯେଉଁ କହୁନାହାନ୍ତି ବିରୋଧୀ ଦଳ ଗଣ୍ଡ ମଣ୍ଡ ଷଣ୍ଡ, ଇଏ ଠିକ୍ କଥା, ଇଏ କିଛି ନାହିଁ। ଏମାନେ ଓଡ଼ିଆ ଆସୁନାହାନ୍ତି, ଏଇଟା ମୂର୍ଖ ଗୁଡ଼ା, ଏମାନଙ୍କୁ ଖାଲି ଯୋଡ଼ିଏ ଯୋଡ଼ିଏ ଚଟକଣା ଦେଇକି ବାହାରକୁ ବାହାର କରିଦେବା କଥା, ଏଇଟା କିଛି ନୁହଁ। ଏମାନେ ହେଉଛନ୍ତି ସବୁଠୁ ଗୁଡ଼ବକ୍, ଏମାନଙ୍କ ନାଁରେ ଫୌଜଦାରୀ କେସ୍ କରିବା କଥା। କାରଣ ସେ ମନ୍ତ୍ରୀ ହେଉ, ସଚିବ ହେଉ, ସେ ଯିଏ ହେଉ, କାରଣ ଓଡ଼ିଆ ପିଲାମାନଙ୍କ ଭବିଷ୍ୟତ ନେଇକି ଖେଳୁଛନ୍ତି। ତାଙ୍କ ପିଲାମାନଙ୍କୁ ପଢ଼େଇବେ ଇଏ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେ ପଢ଼ାନ୍ତି ପାଠ, ସିଏ ନେଇକି ପଢ଼େଇବେ ଇଂଲିଶ ମିଡ଼ିୟମ୍ ସ୍କୁଲରେ। ଇଏ ଆପଣ ବଡ଼ ବଡ଼ କେଉଁ ନେତା ମନ୍ତ୍ରୀଟା ପଢ଼ଉଛି ଓଡ଼ିଆ ସ୍କୁଲରେ? ଓଡ଼ିଆ ସ୍କୁଲରୁ ଆଜି ପାଠ ପଢ଼ିକି କେଡ଼େ କେଡ଼େ ଲୋକ ହେଇଛନ୍ତି ବଡ଼ ମଣିଷ, କିନ୍ତୁ ବର୍ତ୍ତମାନ ଓଡ଼ିଶାରେ କାହିଁ ନିମ୍ବୁଡ଼ା, କେଉଁଠି ନିମ୍ବୁଡ଼ା ପିଲା? ବର୍ତ୍ତମାନ ଶେଷରେ ବାଳକ, ଛୋଟ ବାଳକ ବାଳିକା ରହସ୍ୟ କଲେ ସରକାର, ମାନେ ନିଜେ ଇଏ ଦେଇଦେବା କଥା, ମାନେ ନିଜେ ଚୂନକାଳି ଇଏ ହେଇକି ନେଇଯିବା କଥା। ଆପଣ ଦେଖିଥିବେ ଆମର ପୂର୍ବତନ ଯେଉଁ ଭୂତପୂର୍ବ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଯେତେବେଳେ ରେଳମନ୍ତ୍ରୀ ଥିଲେ, ଆପଣ ଦେଖିଥିବେ, ସିଏ ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ହେଲା, ସେ ସାଙ୍ଗେ ସାଙ୍ଗେ ଇସ୍ତଫା ଦେଇଦେଲେ। କିନ୍ତୁ ଏମାନେ ଇସ୍ତଫା ଦେବେନି, ଏମାନେ ଖାଲି ଖାଇ ପିଇକି ବସିବେ। ଶୁଣନ୍ତୁ, ରାଜନାଥ ସିଂ କହନ୍ତୁ ବା ସେ ମୋଦି ବାବୁ କହନ୍ତୁ କି ଆମର ନବୀନ ବାବୁ କହନ୍ତୁ, ଆମର କିଛି ନାହିଁ। ଯିଏ ଓଡ଼ିଆ ଅସ୍ମିତା ସହିତ ଖେଳ ଖେଳୁଛି, ଯିଏ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛି, ତାଙ୍କୁ ତାଙ୍କ ନାଁରେ କେସ୍ କରିବା କଥା। କାରଣ ସେମାନେ ଯଦି ପିଲାମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳି ପାରୁଛନ୍ତି, ତାହେଲେ କ'ଣ ଏଇଟା ଗଣିତ ବହିରେ ନିମ୍ବୁଡ଼ା ନିମ୍ବୁଡ଼ା ପାଠ ପଢ଼ା ହେବ, ସାହିତ୍ୟ ବହିରେ ପଢ଼ା ହେବ ଇଂଲିଶ, ମାନେ କ'ଣ ଏଠି ଚାଲିଛି ରଙ୍ଗ ରହସ୍ୟ ଏଠି? ଏଇଟା ଶୁଣନ୍ତୁ, ଗୋଟେ ମିଛ, ଯେଉଁମାନଙ୍କୁ ଦାୟିତ୍ୱ ଦିଆଗଲା ସେମାନେ କେତେ ଏଫିସିଏଣ୍ଟ ଥିଲେ, ଏଇଟା ସରକାରଙ୍କର, ସଚିବଙ୍କର, ସମସ୍ତଙ୍କର ଦାୟିତ୍ୱ ଥିଲା। ସେତେବେଳେ ଆପଣ ଦେଖିବେ, ଯେତେବେଳେ ପିଲାମାନେ ସ୍କୁଲରେ ପଢ଼ୁଥିଲେ, ଏସ୍ଆଇ ଯାଉଥିଲେ, ପରୀକ୍ଷା କରୁଥିଲେ, ଯେ ସେତେବେଳେ ଡିଆଇ ମାନେ ଯାଉଥିଲେ। ଏବେ ତ ନିଜେ ମୂର୍ଖ, ସିଏ ଫେରେ ପାଠ ପଢ଼େ, ସଂରକ୍ଷଣ ମରକ୍ଷଣ ସବୁ କରିକି ସଂସାରଟାକୁ ଦଳିଦେଲେ। ତେଣୁ ଏପଟେ ଶୁଣନ୍ତୁ।
ଏପଟେ ଗଦା ଗଦା ପିଲା ବସିଛନ୍ତି ଘରେ, ଏପଟେ ଏଆଇ ସିଷ୍ଟମ କରାହେଉଛି ଅମକ ସମକ। କିରେ, ସରକାରଙ୍କର ତ ପ୍ରେସ୍ ଛପାଇବାକୁ ଅଛି, ସରକାର କାହିଁକି ପିଲାମାନଙ୍କୁ ମାନେ ବହିଟା ଅନ୍ୟ ସଂସ୍ଥାକୁ ଦେଉଛନ୍ତି? ଏ ଅନ୍ୟ ସଂସ୍ଥାକୁ ଦେବାର ଅର୍ଥ ଖାଲି ପଇସା ଖାଇବା, ମାନେ ଲାଞ୍ଚ ନେଇକି ତାଙ୍କୁ ଦେବା। ଆଉ ଯେଉଁ ଗୋଟେ ପ୍ରାଇଭେଟ କମ୍ପାନୀକି ଦେବେ, ସେମାନେ କ'ଣ ଦକ୍ଷତାର ସହିତ ଛାପିବେ? ତମେ ଗଭର୍ଣ୍ଣମେଣ୍ଟରେ ଯେଉଁ ମାନେ ପୋଷ୍ଟିଂ ପାଇଛନ୍ତି, ସେମାନେ ଶିକ୍ଷିତ, ଭଲ ଶିକ୍ଷିତ, ସେମାନଙ୍କୁ ନ ଦେଇକି ତମେ ନେଇକି ଛାପିବ ଅନ୍ୟ ଜାଗାରେ। ତେଣୁ ଯଦି ଛାପିଲ, ସେଟା କେତେ ଦୂର ମାନେ ନିର୍ଭୁଲ ହେଲା, ସେଟାକୁ ତମେ ତର୍ଜମା କଲନି। ଏପଟେ ପିଲା ବର୍ତ୍ତମାନ ସ୍କୁଲରେ ରହସ୍ୟ କଲେ। 200 କୋଟି, 52, କିଏ କହୁଛି 52 କୋଟି, କିଏ କହୁଛି 200 କୋଟି। ଏଇ ଯେଉଁ 200 କୋଟି ହଉ କି 52 କୋଟି କି 1000 କୋଟି ହଉ କି 500 କୋଟି ହଉ, ମାନେ ଏଇଟା କାହା ପଇସା? ଆମ ପଇସା। ଏଇଟା ତାଙ୍କ ପକେଟରୁ, ନେତା ମନ୍ତ୍ରୀ କି ସଚିବ ପକେଟରୁ ଯାଉନି ନା, ତାଙ୍କ ଘରୁ ଆଦାୟ କରାଯାଉ। ଦେଖନ୍ତୁ, ପୁରୁଣା ଯେଉଁମାନେ ରହିଥିଲେ, ସାହିତ୍ୟିକ ହୁଅନ୍ତୁ ବା ଏକ୍ସପର୍ଟ ଯେଉଁମାନେ ଥିଲେ, ସେମାନେ ପ୍ରକୃତ ପାଠ ପଢ଼ିକି ଆସିଥିଲେ, ସେମାନେ ନିର୍ଭୁଲ। ଆପଣ ଦେଖିବେ, ସୂଚୀ କେଉଁଠି ଲେଖା ହେଇଥିବ ଦୀର୍ଘ କେଉଁଠି ହର୍ଷଉ, କିନ୍ତୁ ଯେଉଁମାନେ ଶିକ୍ଷିତ ଲୋକ, ହର୍ଷେଇ କେଉଁଠି ଲାଗିବ, ଦୀର୍ଘେଇ କେଉଁଠି ଲାଗିବ, ସେମାନେ ତର୍ଜମା କରନ୍ତି। ରିସେସଟା ଲେଖା ହେବ ନା ରିକ୍ରିଏସନ୍ ଲେଖା ହେବ, ସେମାନେ ପୁରା ତଥ୍ୟ ସହ ସେମାନେ ତାର ୱାର୍ଡ଼ ଦେଖିବେ, କେଉଁଠି କମା, ବିନ୍ଦୁ, ନାଉନ୍, ପ୍ରନାଉନ୍, ଭର୍ବ ସବୁ ପୁରା ମାନେ ନିର୍ଭୁଲ ଭାବେ ଦେଖିବେ। କିନ୍ତୁ ଏବେର ନା ଅଫିସର ଠିକରେ ପାଠ ପଢ଼ିଛି, ନା ମନ୍ତ୍ରୀ ପାଠ ପଢ଼ିଛନ୍ତି, ନା ପିଲା। ତେଣୁ ଯେମିତିଆ ଗୁରୁଙ୍କୁ ସେମିତିଆ ଛାତ୍ର। ତେଣୁ ଗୁରୁ ତ ଯେଉଁଠି ଏକ୍ସପର୍ଟ ମାନେ ଯେମିତି ଛାଡ଼ିଲେ, ଯେଉଁ ସ୍କୁଲରେ ମାଷ୍ଟରଟି ଶିଖିନଥିବ, ସିଏ ପିଲାଙ୍କୁ ପଢ଼େଇବ ଗଣିତ ବହିରେ ନିମ୍ବୁଡ଼ା। ତେଣୁ ପିଲା ଶେଷରେ ରହସ୍ୟ କଲେଣି। ମୁଁ ଭାବୁଛି ସରକାର ସଚେତନ ହେବା ଦରକାର। ଆମେ ନିନ୍ଦୁ ନାହୁଁ କାହାକୁ, ମୁଁ କହୁନି ଯେ ସରକାର ଖରାପ ବା ମୁଖ୍ୟମନ୍ତ୍ରୀ ଖରାପ କି ନେତା ଖରାପ କି କେହି ନୁହଁ, କିନ୍ତୁ ଯେଉଁମାନେ, ଯେଉଁ ଅଧିକାରୀମାନେ ଦାୟିତ୍ୱ ନେଇଛନ୍ତି, ଯଦି ସରକାର ଦଳରେ ସେ ମନ୍ତ୍ରୀ ହୁଅନ୍ତୁ, ସଚିବ ହୁଅନ୍ତୁ, ବିଓ ହୁଅନ୍ତୁ, ଡିଓ ହୁଅନ୍ତୁ, ବା ଯେଉଁ ଏକ୍ସପର୍ଟ କମିଟିକି ଦିଆଯାଇଥିଲା ତର୍ଜମା କରିବାକୁ, ଏଇଟା ଗୋଟେ ଯେଉଁ କମିଟି, ସମସ୍ତଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ, ସମସ୍ତଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ହେଉ। କାରଣ ଏଇଟା ଗୋଟେ ସରକାରୀ ପଇସାକୁ ଖାଇଲେ, ଜାଣି ଶୁଣିକି ଲାଞ୍ଚ ଖାଇଗଲେ, ଜାଣି ଶୁଣିକି ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିଲେ। କେବେ ଦିଆଯିବନି ବହି, ମିଛ କଥା। ପିଲାଙ୍କୁ ତ ସରିଯାଉଛି ବର୍ଷ, ପିଲାଙ୍କୁ ବହି ମିଳିପାରୁନି। ତେଣୁ ଏମାନେ ଏମିତି ଛାପିଲା ବାଲା, ଯିଏ ପ୍ରଥମରୁ ବର୍ଷେ ଯିବ, କାହିଁକି ତୁମେ ଛାପୁନ 2 ବର୍ଷ ପୂର୍ବରୁ? କ'ଣ ପାଇଁ ତୁମର ଦରକାର ପଡ଼ିଲା ଏମିତି ବହି? ଆପଣ ଦେଖ, ଆଙ୍କର ବୁଦ୍ଧି ଭ୍ରମ ହେଲାଣି। ଇଏ ଯେମିତି କ୍ଷୀର ଉତୁରିଲେ ଚୁଲିକୁ, ମଣିଷ ଉତୁରିଲେ ସେମିତି ଯିବେ ଇଏ। ଏମାନେ କଳିଯୁଗ ବୋଧେ ଶେଷ ହେବାକୁ ବସିଲାଣି। ଏମାନେ ସେମିତି ଏମାନେ ଏଇଟା, କାରଣ ଏମାନେ ତ ନିଜେ ମୂର୍ଖ, ପିଲାଙ୍କୁ ମୂର୍ଖ କରିଦେଲେ। ଆଜ୍ଞା ଦେଖନ୍ତୁ, ମୁଁ ମନ୍ତ୍ରୀ ସାହେବ ଯେତେ ଥର ହେଲେ, ଯେହେତୁ ସରକାର ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ମୁଁ ମନ୍ତ୍ରୀ ସାହେବଙ୍କୁ କହିପାରିବିନି, କିନ୍ତୁ ଏହା କହିବି, ଯିଏ ଦାୟିତ୍ୱରେ ଅଛି, ମନ୍ତ୍ରୀ ଯେହେତୁ ସର୍ବେ ସର୍ବା, ମନ୍ତ୍ରୀ ହୁଏତ କହିବେ ସଚିବ। କାହିଁକି ସଚିବ? ମନ୍ତ୍ରୀ ବି ଦରମା ନେଉଛନ୍ତି ନା, ମନ୍ତ୍ରୀ, ଏମଏଲଏ, ମନ୍ତ୍ରୀ ଏମାନେ ଦରମା ନେଉଛନ୍ତି। ତେଣୁ ସଚିବ ଯେତିକି ଦାୟୀ, ମନ୍ତ୍ରୀ ମଧ୍ୟ ସେତିକି ଦାୟୀ। ତାଙ୍କୁ ଭତ୍ତା ଦିଆହେଉଛି, ଗସ୍ତ ଖର୍ଚ୍ଚ ଦିଆହେଉଛି। ତେଣୁ ସରକାରୀ ଚାକିରିଆଟା ଯେତିକି, ତାକୁ ତା ଉପରେ ଯଦି ମାନହାନି କେସ୍ ଲାଗିବ, ଫୌଜଦାରୀ କେସ୍ ଲାଗିବ, ମନ୍ତ୍ରୀ ଉପରେ ଲାଗୁ। ଯଦି ସମସ୍ତଙ୍କର କେସ୍ ଲାଗିବ, ତାଙ୍କଠୁ ଭରଣା କରାଯିବ, ତାହେଲେ ସେ ଜାଣିବେ ଯେ ନିର୍ଭୁଲ ହେବା ଦରକାର। ଆମେ ଯେହେତୁ ଆମ ସମ୍ବିଧାନ ବ୍ୟବସ୍ଥାରେ ନାହିଁ, କାରଣ ଆପଣ ଦେଖିବେ, ଯଦି ଏଇଟା ଫରେନ୍ କଣ୍ଟ୍ରି ହେଇଥାନ୍ତା, ତାହେଲେ ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ଦୋଷୀ ହେଇଥାନ୍ତେ। ତେଣୁ ଏଠି ତ ଭାରତରେ ଚଳିଯାଉଛି, ତାପରେ ଓଡ଼ିଶା। ଓଡ଼ିଶା ବର୍ତ୍ତମାନ 1 ନମ୍ବର ଅପରାଧିକ ଲିଷ୍ଟରେ। ଶେଷରେ ବହିରେ ନିମ୍ବୁଡ଼ା। ସେ କିରେ, ଓଡ଼ିଶାରେ ଏତେ ମହାପୁରୁଷ ଅଛନ୍ତି, ତମେ ଯେଉଁ ବହିରେ ଯାହା ନ ଲେଖି କେମିତି ସାହିତ୍ୟ ବହିରେ ଆସିଲାଣି ଭୂଗୋଳ ପାଠ, ଗଣିତ ବହିରେ ଆସିଲାଣି ସାହିତ୍ୟ ପାଠ, ଇଂଲିଶରେ ଆସିଲାଣି ଭୂଗୋଳ? ଷଡ଼ଯନ୍ତ୍ର କ'ଣ ଏଠି ଆସିକି ବିରୋଧୀ ଦଳ କରିଦେଲେ? ଶୁଣ, ତେଣୁ ଶୁଣନ୍ତୁ, କାହିଁକି ଆଡ଼ଜଷ୍ଟ କରାଯିବ? ଏଇଟା କ'ଣ ହେଇଛି ସାଧାରଣ କଥା? ଗୋଟେ ଲୋକ ମରିଗଲା, ପିଲା ପାଠ ପଢ଼ିକି ମୂର୍ଖ ହେଇଯିବ, ତାପରେ ତାଙ୍କ ପିଲାକୁ ଆଣିକି ଏଠି ପଢ଼େଇଲେ। ଯେଉଁ ମନ୍ତ୍ରୀ ହଉ କି ଯେଉଁ ସଚିବ ହଉ କି ଯେଉଁମାନେ ବଡ଼ ବଡ଼ ଅଫିସର ଅଛନ୍ତି, ତାଙ୍କ ପିଲାଙ୍କୁ ଆଣିକି ସେଇ ବହି ଦିଆଯାଉ, ପଢ଼ାଯାଉ, ସିଏ ଜାଣିପାରିବେ କେମିତି? ଦେଖିବା, ସେମାନେ ବସେଇ ଦିଅନ୍ତୁ, ସେମାନଙ୍କୁ ଡାଲି ଭାତ ଖାଇବାକୁ ଦିଆଯାଉ। ଖାଲି ସମସ୍ତେ ଆମେ କହିଦେଉଛେ ଇଏ, କିନ୍ତୁ ଯେଉଁ ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ସହିତ ଖେଳାଯାଉଛି, ଏମାନେ ଭଲରେ ଯିବେନି। ଏମାନେ ଶେଷରେ ୟାଙ୍କର ଯେଉଁ ଲାଷ୍ଟ ଜୀବନଟା ସେମିତି ନଷ୍ଟରେ ପଳେଇବ।
ଗୁରୁଚଣ୍ଡାଳ ଦୋଷ ବୋଲି କହୁଛନ୍ତି।
କ'ଣ ଗୁରୁଚଣ୍ଡାଳ ଦୋଷ? ସିଏ ପିରା ଗୋଟେ ବିଭାଗର, ସିଏ ହେଉଛନ୍ତି ସରସ୍ୱତୀ ଶିଶୁ ମନ୍ଦିର ଟିଚର ଥିଲେ। ସରସ୍ୱତୀ ଶିଶୁ ମନ୍ଦିର ସବୁ ତ ନିର୍ଭୁଲ ଇଏ କରାଯାଏ। ଆମେ ଯଦି ଲୋକମାନେ ଆରଏସ୍ଏସ୍କୁ ଇଏ ବିରୋଧ କରନ୍ତି, କିନ୍ତୁ ଆମେ କହିବୁ ସରସ୍ୱତୀ ଶିଶୁ ମନ୍ଦିର ପିଲାମାନେ ଅତି ଉତ୍ତମ ଶିକ୍ଷା ପାଆନ୍ତି, ଅତି ଭଲ ଶିକ୍ଷା ପାଆନ୍ତି। କେମିତି କହିଦେବେ ମୁଖ୍ୟମନ୍ତ୍ରୀ? କ'ଣ ଏଇଟା ଘର କଥା ହେଇଛି? ଯିଏ ଉପରେ ରହିଛି, ନମ୍ରନ୍ତି ଫଳିନ ବୃକ୍ଷା ନମନ୍ତି ଗୁଣୀନ ଜନା। ଯେଉଁମାନେ ଗୁଣୀଜନ, ଯେଉଁମାନେ ବଡ଼ ଲୋକ, ସେମାନେ ନଇଁ ଯାଆନ୍ତି। ବିଲ୍ କ୍ଲିଣ୍ଟନ ଭୁଲ କଲେ, ତାଙ୍କ ଏଡ଼େ ବଡ଼ ରାଷ୍ଟ୍ରପତି ଆମେରିକାର, ସେ ଭୁଲ ମାଗିଲେ, କ୍ଷମା ପ୍ରାର୍ଥନା କଲେ ଲୋକମାନଙ୍କୁ, ତାଙ୍କ ନାଗରିକମାନଙ୍କୁ। କିନ୍ତୁ ଆମ ଦେଶରେ ନେତା ମନ୍ତ୍ରୀ ହଉ, ବଡ଼ ଅଫିସର ଭୁଲ କଲେ ସେଟା ହେଉଛି ଗୁରୁଚଣ୍ଡାଳ ଦୋଷ, କିଏ ତାଙ୍କୁ ଇଏ ଜାଣି ଶୁଣିକି କରିଦେଲା, ଖାଲି ଗୋଟେ ଲୋକଙ୍କୁ ଭ୍ରମିତ କରିବା କଥା। କିନ୍ତୁ ଆ ଉପରେ ଅନେକ ଲୋକ ଟିପ୍ପଣୀ ଦେଇସାରିଲେଣି, ପିଲାମାନେ ମଧ୍ୟ ତାତ୍ସଲ୍ୟ ରୋଷ୍ଟ ସବୁଆଡ଼େ, ଆପଣ ଯୁଆଡ଼େ ଦେଖିବେ ଇଏ ସୋସିଆଲ ମିଡ଼ିଆ ଛାଇ କରିଦେଲେଣି। ସାମାନ୍ୟ ପିଲାମାନେ ଶେଷରେ ଏଇ ଯେଉଁ ପ୍ରଥମ, ଦ୍ୱିତୀୟ, ପଞ୍ଚମ ପିଲା, ସିଏ ବି ଶେଷରେ ସରକାରଙ୍କୁ ଟ୍ରୋଲ କଲେ, ମନ୍ତ୍ରୀଙ୍କୁ ଟ୍ରୋଲ କଲେ, ସଚିବଙ୍କୁ ଟ୍ରୋଲ କଲେ, ବହି ନେଇକି ସବୁ।
ବିରୋଧୀମାନେ ଆନ୍ଦୋଳନରେ ନିମ୍ବୁଡ଼ା ନିମ୍ବୁଡ଼ା ଗାଇ ନାଚୁଛନ୍ତି।
ଆଜ୍ଞା ଶୁଣନ୍ତୁ, ବିରୋଧୀଙ୍କୁ ଏଇଟା ଗୋଟେ ମୌକା, କିନ୍ତୁ ମୁଁ କହିବି ବିରୋଧୀ ଠିକରେ ବିରୋଧ କରିପାରୁନାହାନ୍ତି। କାରଣ ବିରୋଧୀ ଦଳ ଯଦି ଠିକରେ ବିରୋଧ କରୁଥାନ୍ତେ ସବୁ କ୍ଷେତ୍ରରେ, ତାହେଲେ ସରକାର, ବିରୋଧୀ ଦଳ କିଏ? ମୁଖ୍ୟମନ୍ତ୍ରୀଙ୍କର ଯେତିକି ପାୱାର, ଇଏ ବିରୋଧୀ ଦଳ ନେତାର ମଧ୍ୟ ସେତିକି କ୍ଷମତା ଅଛି। ବିରୋଧୀ ଦଳ ଯଦି ଷ୍ଟ୍ରଙ୍ଗ ହୁଏ, ଶାସନଟା ଭଲ ଚାଲେ। କାରଣ ଘୋଡ଼ା ମୁହଁରେ ଯେଉଁ ଇଏ ତୁମୁଡ଼ାରେ ବନ୍ଧା ହେଇଥାଏ, ସେଇ ଯେଉଁ ଆଙ୍କୁଶଟା ଭିଡ଼ିଲେ ଘୋଡ଼ା ଧଡ଼କିନି ରହିବ, ସେ ଯେଉଁ ବେଗରେ ଯାଉଥିବ ରହିବା ପାଇଁ ଗୋଟେ ଷ୍ଟପ୍ କରିବା ପାଇଁ ତାକୁ ବେକରେ ଯେଉଁ ତୁମୁଡ଼ାରେ ବନ୍ଧା ହେଇଛି ସେଇଟା କରାଯାଏ। ସିଏ ହେଉଛି ବିରୋଧୀ ଦଳ। କିନ୍ତୁ ସରକାର ମାଡ଼ି ଚାଲୁଛନ୍ତି, ବିରୋଧୀ ଦଳ ଖାଲି ହୋ ହେଉଛନ୍ତି। ନା ଏଠି ସରକାର ଶୁଣୁଛନ୍ତି, ନା ବିରୋଧୀ ଦଳ ତା କାର୍ଯ୍ୟ ବି କରୁନି। ଅବଶ୍ୟ ବିରୋଧୀ ଦଳ ହୋ ହାଲା କରୁଛନ୍ତି, କିନ୍ତୁ ଯେଉଁ ରେଟ୍ରେ କରିବା କଥା ବା ଯେଉଁ ହିସାବରେ କରିବା କଥା, ମୁଁ ଭାବୁଛି ବୋଧେ କେଉଁଠି କମ୍ ରହିଯାଉଛି। ଯିଏ ଦିନେ ବିରୋଧୀ ଦଳ ଥିଲା, ସିଏ ଯେତେବେଳେ ଶାସକ ଦଳକୁ ଆସୁଛି, ସିଏ ଭୁଲ କରୁଛି। ଯିଏ କାଲି ଶାସକ ଦଳ ଥିଲା, ସିଏ ବିରୋଧୀ ଦଳ।
ତମେ ତ ଭୁଲ କରୁଥିଲ, ଆମେ ଭୁଲ କଲେ କ'ଣ ହେଲା?
ଆଜ୍ଞା, ଇଏ ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା। ତେଣୁ ଏଇ ନ୍ୟାୟରେ ଚାଲିଛି। ଯଦି ପ୍ରକୃତ ନେତା ମନ୍ତ୍ରୀ ଭାବିବେ ଏଇ ଯେଉଁ ପିଲାମାନେ ଆମ ପିଲା, ସେ ହାଇସ୍କୁଲରେ ପଢ଼ୁ, ପ୍ରଥମରେ ପଢ଼ୁ, ସମସ୍ତଙ୍କର ଦାୟିତ୍ୱ, ନେତାଙ୍କର ଦାୟିତ୍ୱ। ନେତା ମନ୍ତ୍ରୀ ହେଉଛନ୍ତି କିଏ? ସେମାନେ ବର୍ତ୍ତମାନ ଏଇ ପିଲାମାନଙ୍କର ବାପା ମା। ଯଦି ତାଙ୍କ ପିଲାଙ୍କ ପାଇଁ ଏଭଳିଆ ବହି ଛପା ହେଇଥାନ୍ତା, ତାଙ୍କ ପିଲାଙ୍କ ପାଇଁ ଏଇଭଳିଆ ନୀତି ଆପଣା ହେଇଥାନ୍ତା, ସେ ଛାଡ଼ିଥାନ୍ତେ? ଯଦି ତାଙ୍କ ପାଇଁ ହେଇପାରିବନି, ତାହେଲେ ସାଧାରଣ ବର୍ଗର ପିଲାମାନଙ୍କ ପାଇଁ କାହିଁକି ଏତେ ଅସହିଷ୍ଣୁତା କାହିଁକି ଦେଖାଯିବନି? କାହିଁକି କ'ଣ ସରକାର ପଇସା ସରିନାହାନ୍ତି କି? ଏଇଟା ରାଜସ୍ୱ କାହାର? ଯେ ହେପଟେ ତେଲ ମିଳୁନି ଲୋକଙ୍କୁ, ହେପଟେ ଇରାନ ଛାଡ଼ୁନି, ଏପଟେ ଟଙ୍କା ନାହିଁ ଯେ ଡଲାର ହେପଟେ ବୃଦ୍ଧି ହେଇଗଲାଣି, ଏପଟେ ନାହିଁ। ମିଛ ଖାଲି ପ୍ରହଳିକା, ମିଛ ଖାଲି ଲୋକଙ୍କୁ ଭ୍ରମିତ କରିକି ସଂସାରଟାକୁ ସୃଷ୍ଟି କରାଗଲାଣି। ତେଣୁ ଲୋକମାନେ ଯେଉଁଦିନ ସଚେତନ ହେବେ, ଏବେ ସଚେତନ ଯେଉଁଦିନ ଲୋକ ହେବେ, ସେଦିନ ସେମାନଙ୍କୁ ଆଉଟ୍ କରିକି ଲୋକ ଶାସନରେ ବସିବେ ଶେଷରେ। ଶୁଣନ୍ତୁ, ଯଦି ଆମେ କହିବା ହୁଏତ ଆଜିକାଲି କିଛି ଅସମ୍ଭବ ନୁହେଁ। ଯଦି ଗୋଷ୍ଠୀ କନ୍ଦଳ ଲାଗୁଛି, ହୁଏତ ମନ୍ତ୍ରୀଙ୍କୁ କିଏ ବା ସଚିବଙ୍କୁ କିଏ ଯଦି ଷଡ଼ଯନ୍ତ୍ର କରିବାକୁ ସେ ଯଦି କହୁଛନ୍ତି ସରକାର ବା ମୁଖ୍ୟମନ୍ତ୍ରୀଙ୍କୁ କିଏ ମାନେ ହଟେଇବା ପାଇଁ ଚାହୁଁଥିବ, ତାହେଲେ ଷଡ଼ଯନ୍ତ୍ର କରିଥାଇ ମେ ବି କରିଥାଇ ପାରନ୍ତି, ନ କରିଥାଇ ପାରନ୍ତି ବୋଲି ଆଜିକାଲି କିଛି ଅବିଶ୍ୱାସ ନାହିଁ। ଇଏ ଭଲ ଲୋକଟାକୁ ଅପରାଧୀ ସଜେଇ ଦିଆହେଉଛି, ଅପରାଧୀକୁ ଭଲ ଲୋକ ସଜେଇ ଦିଆହେଉଛି। ତେଣୁ ଏଠେଇ ଭାରତୀୟ ସମ୍ବିଧାନରେ ବା ଆମ ଓଡ଼ିଶାରେ ଏଇଟା କିଛି ଅସମ୍ଭବ ନୁହଁ। କିନ୍ତୁ ମୁଁ କହିବି ଯାହା ବି ହଉ, ଯଦି
ବହିଟା କ'ଣ ଚେକ୍ ଚାକ୍ କରିକି ଛାଡ଼ି ପାରିଲେନି?
ସେଇ ତ କଥା। ବହି ଯେତେବେଳେ ଗୋଟେ ଏକ୍ସପର୍ଟ କମିଟି ଥାଏ, ଯେତେବେଳେ ବହି ଛପା ହେବାକୁ ଯିବ, କ'ଣ ଲେଖା ହେଲା, ନିର୍ଭୁଲ ହେଲା କି ନାହିଁ ଦେଖାହେବ। ବହିର ଗୋଟେ ପାଣ୍ଡୁଲିପି ପ୍ରଥମେ ଛପା ହେବ। ଛପା ହେଲା ପରେ ଯେଉଁମାନେ ଏକ୍ସପର୍ଟ ଯେଉଁ କମିଟି ଅଛି, ଏକ୍ସପର୍ଟ କମିଟି ଦେଖିବ ତାକୁ।
ଏନସିଇଆରଟିର।
ସିଏ ଓଡ଼ିଶା ସରକାରଙ୍କର ହଉ କି ଭାରତ ସରକାରଙ୍କ, ଯେଉଁ ସରକାର ବହି ଯେତେବେଳେ ଛାପୁଛନ୍ତି, ତାର ଯେଉଁ କମିଟି ଅଛି, ସେମାନେ ବାରମ୍ବାର ତର୍ଜମା କରିବେ। ଗୋଟେ ଲୋକ ଭୁଲ ଧରି ପାରିଲାନି, 5 ଜଣ କି 10 ଜଣ 20 ଜଣ ଥିବେ କମିଟିରେ ନା, କାହାର ଆଖିକି ଦେଖାଗଲାନି? ତାହେଲେ ଏମାନେ ସରକାରଙ୍କ ପଇସା ନେଇକି ବସିକି ଗୋଟେ ମଜା କରୁଛନ୍ତି, ଖାଇ ପିଇକି ଗାଡ଼ି ଘୋଡ଼ା ଧରିକି। ଇଏ ଆପଣ କମିଶନ ଗଢ଼ା ହେଉଛି, ବିଭିନ୍ନ ସଂସ୍ଥା ଗଢ଼ା ହେଉଛି, ବିଭିନ୍ନ କମିଟି, ସେଥିପାଇଁ ସରକାର ଅନେକ ପଇସା ସାରୁଛନ୍ତି, ସେମାନଙ୍କୁ ଗାଡ଼ି ଦେଉଛନ୍ତି, ଗାଡ଼ି ଘୋଡ଼ା, ଖାଇବା, ରହିବା, ମାନେ ସବୁକିଛି। କିନ୍ତୁ ଏପଟେ କାମ ହେଉନି। ଏଇଥିରୁ ଆମେ ଜାଣିଗଲେ ସରକାରୀ ସ୍ତରରେ କାମ କେମିତି ହୁଏ। ଖାଲି ରଙ୍ଗ ବଦଳା ହେଉଛି, ଆଉ କିଛି ନାହିଁ। ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳ, ପିଲାଙ୍କୁ ମାଟି କରିଦିଆଯାଉଛି। ବର୍ତ୍ତମାନ ଏ ସରକାର ହଉ, ଯିଏ ସରକାର ହୁଅନ୍ତୁ, ସେମାନେ ଜାଣି ରଖିବା କଥା ଯେ ବେଶୀ ଦିନ ନୁହଁ, ଇଲେକ୍ସନରେ ଲୋକମାନେ ତୁମକୁ ଠିକ୍ ଠିକଣା ଦେଇଦେବେ। କାରଣ ଯଦି ଉଚିତ କର୍ମ ନ କରିବ, ଫଳ ମଧ୍ୟ। ନବୀନ ବାବୁଙ୍କ ସରକାର 24 ବର୍ଷର ସରକାର ଗୋଟେ ମିନିଟରେ ଝଟକା ପାଇଗଲା। ତେଣୁ ଯଦି ଏ ସରକାର ଭୁଲ କରେ, ଇଏ ବି ଝଟକା ଖାଇଯିବେ।
ଏ ଯୋଉ ଭୁଲକୁ ସୁଧାରିବା ପାଇଁ ତଥା ମନରୁ ଲିଭେଇବା ପାଇଁ ଏ ଯୋଉ ଗୋଟେ ଚୁଚୁମା ଦିଆଗଲା କି କେଜିରୁ
ଶୁଣନ୍ତୁ, ଯାହା ବି ହଉ, ସରକାର ଯେତେବେଳେ ନିନ୍ଦିତ ହୁଏ, ସରକାର କିଛି ନା କିଛି କରିବାକୁ ପ୍ରୟାସ କରେ। ଇଏ କେଜିରୁ ପିଜି ମାଗଣା ପଢ଼େଇବା ସରକାର ଭଲ କାମ କରୁଛନ୍ତି, ଆମେ ସେଟାରେ କହିପାରିବାନି। କିନ୍ତୁ କାହିଁକି ଭୁଲ ହେବ, କ'ଣ ପାଇଁ ଭୁଲ ହେବ? ସରକାର ପଇସା ସାରିନାହାନ୍ତି କି? ଯିଏ ବି ହଉ, ମୁଖ୍ୟମନ୍ତ୍ରୀ ତା ଉପରେ ଆକ୍ସନ୍ ନେଉନାହାନ୍ତି, ମୁଖ୍ୟମନ୍ତ୍ରୀ କହୁନାହାନ୍ତି, ସେଥିପାଇଁ ବିଭାଗୀୟ ମନ୍ତ୍ରୀ କହୁନାହାନ୍ତି ମୋର ବି ଭୁଲ ଅଛି ବୋଲି। କାରଣ ବିଭାଗୀୟ ମନ୍ତ୍ରୀ ସେ ପାଠ ପଢ଼ନ୍ତୁ ନ ପଢ଼ନ୍ତୁ, ସେ ସଚିବଙ୍କୁ ପଚାରିଥାନ୍ତେ, ସଚିବ କମିଟିକୁ ପଚାରିଥାନ୍ତେ, ସଚିବ କେତେ ଥର ତାଙ୍କ ମିଟିଂ କରିଛନ୍ତି, ବିଭାଗୀୟ ମନ୍ତ୍ରୀ କେତେ ଥର କମିଟି କରିଛନ୍ତି। କାହିଁକି ଯଦି ଜାଣୁଛ ଏଇଟା ମୂର୍ଖ ଗୁଡ଼ା, ସେ କମିଟିଙ୍କୁ ଆଗ ତର୍ଜମା କରିବାର ଥିଲା। ଗୋଟେ ସବ୍ କମିଟି ହେଇଥାନ୍ତା, ଗୋଟେ କମିଟି ଉପରେ ଆଉ ଗୋଟେ କମିଟି ଗଢ଼ା ହେଇଥାନ୍ତା। କାହିଁକି ଗଢ଼ା ହେଇପାରୁନି?
4 ଜଣଙ୍କୁ ସସ୍ପେଣ୍ଡ କରାଯାଇଥିଲା।
ଓ ସସ୍ପେଣ୍ଡ ଗୋଟେ କରିଦେଲେ ଯେ ଏଠି ସଂସାର ଭାସିଗଲା। ସସ୍ପେଣ୍ଡ ଏମିତି ଗୋଟେ କଥା, ସସ୍ପେଣ୍ଡ ଆଉ ସିଏ ତ କୋଟି କୋଟି ଟଙ୍କା ଲସ୍ କରିଦେଇ ଗଲେ, ପିଲାଙ୍କର ଭବିଷ୍ୟତଟାକୁ ନଷ୍ଟ କରିଦେଇ ଗଲେ। ସସ୍ପେଣ୍ଡ କାହିଁ ତାଙ୍କୁ ଆରେଷ୍ଟ କରିକି ତାଙ୍କଠୁ ପଇସା କଲେକ୍ସନ୍ କରାଯାଉନି? ତଳୁ ଯେଉଁମାନେ କମିଟିରେ ଥିଲେ, ଯେଉଁମାନେ ଦାୟିତ୍ୱରେ ଥିଲେ, ସେଠୁ ନେଇକି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ଚିଫ୍ ମିନିଷ୍ଟରଙ୍କ ପର୍ଯ୍ୟନ୍ତ ଯଦି ଅର୍ଥ ତାଙ୍କଠୁ ରିକଭରି କରାଯିବ, ତାଙ୍କ ନାଁରେ ଫୌଜଦାରୀ ମାମଲା ଥରେ କରିଦିଆଯାଉନି? ମୋଦି ସରକାର ଏତେ ଟାଣୁଆ ଅଛନ୍ତି, ଆମ ରାଷ୍ଟ୍ରପତି ଉପରେ ବସିଛନ୍ତି, ସୁପ୍ରିମକୋର୍ଟ ନେଉନାହାନ୍ତି ଦାୟିତ୍ୱ? ତୁରନ୍ତ ଆକ୍ସନ୍ ଦେଖା ନେଲେ କାଲି ସକାଳୁ ଠିକ୍ ହେଇଯିବ। ଆଙ୍କଠୁ ଯଦି ଆଙ୍କଠୁ ପଇସା କଲେକ୍ସନ୍ କରାଯିବ ନା, ଆଙ୍କଠୁ ପଇସା ଫାଇନ୍ ହିସାବ ନିଆଯିବ, ଯେଉଁ 500 କୋଟି କି 200 କୋଟି କି 600 କୋଟି ଖର୍ଚ୍ଚ କରାହେଇଛି ସେତିକି ଆଦାୟ କରାହେବ ଏଇ ସମାଜ। କାଲି ସକାଳୁ ଯଦି ବହି ଠିକ୍ ନ ହେଇଯିବ ମୁଁ କହିବି। ତେଣୁ ଏମାନେ ହେଉଛନ୍ତି ଗୋଟେ ଗୋଟେ ମାନେ ଅପାରଗ, ଏମାନେ ଜାଣି ଶୁଣିକି ଭୁଲ କରିଛନ୍ତି ମୁଁ କହିବି। କାରଣ ଯାହାକୁ ଦାୟିତ୍ୱ ଦିଆଗଲା, ଗୋଟେ ଡ୍ରାଇଭରକୁ ଦାୟିତ୍ୱ ଦିଆଯିବ, ତୁ କିଛି ଲୋକଙ୍କୁ ନେବୁ ଗାଡ଼ିରେ, ତୁ ଶୋଇଯିବୁ ବାଟରେ, ଆକ୍ସିଡେଣ୍ଟ ହେଲା ପରେ କହିବ ଏଇଟା ଗୋଟେ ମୋତେ ଇଏ କରାଗଲା, ମୋ ପ୍ରତି ଗୋଟେ ବିରୋଧୀ ଦଳ ମୋତେ ଜାଣି ଶୁଣିକି ଏଇଟା ଗୋଟେ କଲେ। ମାନେ ତୁ ବାଟରେ ନେଉଥିଲୁ, ଶୋଇପଡ଼ିବୁ, ଆକ୍ସିଡେଣ୍ଟ ହେଲା, ଏଇଟା ହେଉଛି ବିରୋଧୀ ଦଳ ତୋତେ କଲେ ବା ମୋତେ କେଉଁମାନେ ବଦନାମ କରିବାକୁ କରିଦେଲେ। ଇଏ ହେଉଛି ଗୋଟେ ହାସ୍ୟାସ୍ପଦ କଥା। ପିଲାଙ୍କ ସହିତ ଖେଳ ଖେଳିବା କଥା, ଆଉ କିଛି ନୁହଁ। ପିଲାଙ୍କ ସହିତ ଯେଉଁମାନେ ଖେଳ ଖେଳୁଛନ୍ତି ସେମାନେ ଭଲରେ ଯିବେନି। ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଏମିତି ଦଣ୍ଡ ଦେବେ, ସେ ଜୀବନରେ କେବେ ଭଲ ମଣିଷ ହେଇପାରିବେନି। କାରଣ ବହି ଚୋର ଏମାନେ ଗୋଟେ ଗୋଟେ, ପିଲାଙ୍କ ବହିରୁ ପଇସା ଖାଇବାକୁ ଏମାନେ ବସିଛନ୍ତି। ଆଉ କ'ଣ ଏମାନଙ୍କୁ ନିନ୍ଦନୀୟ ଘଟଣା, ଏମାନଙ୍କୁ ଯେତେ ନିନ୍ଦା କଲେ ଏମାନଙ୍କୁ ତୁଚ୍ଛ ହେବ। ମାନେ ବହିରୁ ପଇସା ଖାଇଲେ, ଶେଷରେ ବହିରୁ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିଲେ। ଆରେ ତମ ନିଜ ପିଲା, ଏ ମନ୍ତ୍ରୀ ହଉ କି ଯନ୍ତ୍ରୀ ହଉ ଯିଏ ହଉ, ସିଏ ସିନା ମନ୍ତ୍ରୀ ହେଇଗଲେ କି ଅଫିସର ହେଇଗଲେ, ତାଙ୍କ ଯେଉଁ ବଂଶରେ ଯେଉଁ ତାଙ୍କ ପୁତୁରା ଝିଆରୀ ତାଙ୍କ ଭଣଜା ଯେଉଁ ପାଠ ପଢ଼ିଲେ, ସିଏ କ'ଣ ମୂର୍ଖ ହେଇକି? ସିଏ ତ ମୂର୍ଖ ହେଇଯିବେ ନା। ତେଣୁ ଏଇ ମୂର୍ଖ କରିବା ପାଇଁ ଏମାନେ ବିଭାଗ ଗୁଡ଼ା ତିଆରି କରୁଛନ୍ତି। ତେଣୁ ଏଭଳିଆ ଲୋକଙ୍କୁ ମାନେ ଯେଉଁ ଭଳିଆ ଭାଷା କହିଲେ ମଧ୍ୟ ଏମାନଙ୍କୁ ତୁଚ୍ଛ ହେବ। ତେଣୁ ଏମାନଙ୍କୁ ବୋଥରା ଗାଲ, ଏମାନଙ୍କୁ ଯେତେ କହିଲେ ଯେତେ ଯାହା କଲେ ଏମାନଙ୍କୁ ଶୁଣିବାର ପ୍ରଶ୍ନ ନୁହଁ, ଏମିତି କହୁଥିବେ। ତେଣୁ ଏଇଭଳିଆ ସଂସାର ଚାଲିବ। ତେଣୁ ପିଲାମାନଙ୍କ ସହିତ ଯେଉଁମାନେ ଖେଳୁଛନ୍ତି ଖେଳ, ସେମାନଙ୍କୁ କେବଳ ଯୀଶୁ, ଆଲ୍ଲା, ସେଇ ଯେଉଁ ସୁରବାବୁ କହିଲା ଭଳିଆ ଜଗନ୍ନାଥ ତାଙ୍କୁ ଦଣ୍ଡ ଦେବେ, ଆଉ କେହି ଆଙ୍କୁ ପାରିବେ ନାହିଁ। କେବଳ ଧର୍ମ ଆଙ୍କୁ ଦେଖେଇବ, ନହେଲେ ଆଙ୍କୁ କେହି ପାରିବେନି। ସେ ଇଡି ପାରିବନି, ସିବିଆଇ ପାରିବନି, ସେ କ୍ରାଇମବ୍ରାଞ୍ଚ, ଏମାନଙ୍କୁ କେହି ପାରିବେନି। ଏମାନଙ୍କୁ କେବଳ ଧର୍ମ ହିଁ ଦଣ୍ଡ ଦେବ।
ଏବେ ଗୋଟେ କଥା ମୁଁ ଏଟା କହିବାକୁ ଖରାପ ଲାଗୁଛି, କିନ୍ତୁ ଓଡ଼ିଶା ସରକାର ନିମ୍ବୁଡ଼ାର ପ୍ରମୋସନ କରିଦେଲା। ସେ ଗୀତ ଥିଲା 2 ମିଲିୟନ, ଏବେ ହେଲେ 100 ମିଲିୟନ, ମାନେ ରେଭିନ୍ୟୁ କମୁଛି ଟି ସିରିଜ।
ଦେଖନ୍ତୁ, ସରକାର ମାନେ କ'ଣ କରୁଛନ୍ତି ଜାଣିଛନ୍ତି ନାଇଁ? ପ୍ରାଇଭେଟ କମ୍ପାନୀ ମାନଙ୍କୁ ଉଠଉଛନ୍ତି ଏମାନେ, ଅନ୍ୟ ସଂସ୍ଥା ମାନେ। ଆପଣ ଦେଖିବେ ବିଏସ୍ଏନ୍ଏଲ୍ ଗୋଟେ କମ୍ପାନୀ ଥିଲା, ମାନେ ବିଏସ୍ଏନ୍ଏଲ୍ ସେଣ୍ଟ୍ରମ୍ ବିକୁଛି, ଅଥଚ ତାର ଦେଖିବେ ଯେଉଁ ଆମର ଇଏ କ'ଣ ଜିଓ ପଛରେ ଆଇଲା, ଏୟାରଟେଲ୍ ପଛରେ ଆଇଲା, ଭୋଡ଼ାଫୋନ୍ ପଛରେ ଆଇଲା। ସେମାନେ ତାଠୁ ବହୁ ଜାଗାରେ ତାଠୁ କିଣିକି ସିଏ ଲୋକମାନଙ୍କୁ ସେବା ଭଲ ଯୋଗାଇ ପାରୁଛନ୍ତି, କିନ୍ତୁ ବିଏସ୍ଏନ୍ଏଲ୍ କମ୍ପାନୀ ବୁଡ଼ିଗଲାଣି। ତେଣୁ ସରକାର ସଂସ୍ଥା ସଦାବେଳେ ବୁଡ଼େଇବେ, ଏମାନେ ପ୍ରାଇଭେଟ ସଂସ୍ଥାକୁ ମଣିଷ କରିବେ। ଆପଣ ଦେଖିବେ ସରକାର ଯେଉଁ ଯେତେ କଳକବଜା ଅଛି ସଦାବେଳେ ଲସ୍ ଚାଲିବ, କିନ୍ତୁ ପ୍ରାଇଭେଟ ସଂସ୍ଥା କମ୍ ପଇସାରେ ଅଧିକ କେମିତି ଖଟଉଛି, ଅଧିକ କେମିତି ଲାଭ କରୁଛି। କିନ୍ତୁ ଏପଟେ ଗଭର୍ଣ୍ଣମେଣ୍ଟ ସବୁ ଦେଉଛି, କିନ୍ତୁ ଏପଟେ ଘୋଟାଲା ହେଉଛି, ଗଭର୍ଣ୍ଣମେଣ୍ଟ କଳକବଜା ବନ୍ଦ ହେଇଯାଉଛି, ଗଭର୍ଣ୍ଣମେଣ୍ଟର ସରକାରୀ ଚାକିରିଆ ମାନେ କାମ କରୁନାହାନ୍ତି। ତେଣୁ ଯେଉଁମାନେ ରହୁଛନ୍ତି ଦାୟିତ୍ୱରେ ସେମାନେ ହେଉଛନ୍ତି ସବୁଠୁ ଅପାରଗ। ସେମାନଙ୍କ ବିରୁଦ୍ଧରେ ଯଦି ଆକ୍ସନ୍ ନିଆଯାଆନ୍ତା ତାହେଲେ ବୋଧହୁଏ ମୁଁ ଭାବୁଛି ମାନେ ଲୋକମାନଙ୍କ ପାଇଁ, ସମାଜ ପାଇଁ ମଙ୍ଗଳ ହୁଅନ୍ତା।